ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଏଇଟା ହେଇଗଲାନ ସନ୍ଧ୍ୟାର 5। ଏখাନେ ମୁଇଁ ଗାଧି ବୁଡ଼ିକିରି ଆସିଗଲି ଆଉ ଏଠାନେ ଡୁଗିକେ ଦେଖିପାରୁଛନ୍, ସେ ଟିଭି ଦେଖୁଛେ ଆଉ ମୁଇଁ ଏଠାନେ ଖାଇ କାଜି ଆସିଗଲି। ସିଆର୍ପି ମାନକେ ଏଖେନ୍ ବିଦା କଲି, ତାପରେ ଯାଇକିରି ଏଇଟା ସନ୍ଧ୍ୟାରେ ହେଇଯାଇଥିଲାନ 4:30 ଆଡ଼େ। ଆଉ ଏଠାନେ ମୁଇଁ ଖାଇକି ଆଇଛେ। ତ ଏଠାନେ ଚିକେନ୍ ଅଛେ, କଙ୍କଡ଼ା, ଏଇଟା କାଁ କଙ୍କଡ଼ା କହେସନ୍ ଯେ ବଡ଼ ବଡ଼ କଙ୍କଡ଼ା ନି ଥିସି, କଙ୍କଡ଼ା ଗୋଡ଼ ଆପଣମାନକେ ଦେଖେଇଥିଲି, ହେ କଙ୍କଡ଼ା ତରକାରୀ ହେଇଛେ କଙ୍କଡ଼ା। ଆଉ ଏଇଟା ଚିକେନ୍ ଆକ୍ଚୁଆଲି ଡୁଗୁ ଲାଗି ବନେଇଥିଲି, ତ ମୁଇଁ ଫେର୍ ଆନି ଆଇଲି ଦୁଇ ପିସ୍ ଆଉ ଖାଇ ଦଉଛେ। ତାପରେ ଏଠାନେ ବିଲାତି ଆଉ ଆଲୁର ଖଟା ବନେଇଛନ୍ ଯେ ସେଟା ଆଉ ବାକି ସାରା ଖାଏନି, ଏତ୍କି ହିଁ ଖାଇବି। ତ ଖାଇଦେସି, କାହିଁକି ଲେଟ୍ ବି ହେଲାନ, ସବୁଦିନ ଏଥର ଏନ୍ତା ଲେଟ୍ ହଉଛି। 5:44। ଆଉ ବାପା ପୁଅ ଯାଇଥିଲେ ରାଜଗାଙ୍ଗପୁର ବଜାର କାଲକେ, କାଞ୍ଜେ କି ଦେଖ ଦେଖ ଟିକେ କେନ୍ତା କରି ତାର ନେ ଫାଇନ୍ ନି କାଟଲା ଯେ ହେଲମେଟଟା ଟିକେ ଅଲଗା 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 ଗାଡ଼ି ଚଲେଇକିରି ତାର ବାପାକେ ନେଇକିରି ଯାଇଥିଲା। ଆଉ ଏଇଟା ଆଣିଛେ ଆମ୍। ଓହୋ, ମୁଇଁ ଆମଟା ଧରିଥିଲି ଯେ ନରମ ଅଛେ ରେ। ଦେଖା ଟିକେ ଦେଖା। ଏ ସେ ଘରେ ଅଛି, ଯା ଡବାଟା ଆଣିଦେ ତ। ହଁ, ଏଇଟା ସବୁ ଆଣିଛନ୍। ये मैंगो अंशु छुपा के रखा था और आज राजगांगपुर बाजार से ये लाया है।
ଦେଖ।
ର ତାରଟା ଦେଇଦଉଁ ତ। ଦେ ଦେ ତାକେ ଗୋଟେ ବଡ଼ଟା। ଯା ଗୋଟେ ଦେ ଦେ। ଦେ ରେ ଗୋଟେ ଦେ। ଆଉ ଏଇଟା କାଇଁଟା ମଚି?
ଶୁଣ ଏ ମା, ରାଜଗାଙ୍ଗପୁର ମ୍ୟାଜିକ୍ ଶୋ।
ହଁ ତ ମ୍ୟାଜିକ୍ ଶୋ ଏଇଠାନେ ତ। ହଁ, ଫିଲ୍ଡରେ ହଉଛେ, ମୁଇଁ ଜାନି ସାରିଛେ। ମ୍ୟାଜିକ୍ ଶୋ ନୁହେଁ, ଇଏଟେ କାଣା କି ସର୍କସ୍ ହେ, ସର୍କସ୍। ସର୍କସ୍ ଲାଗିଛି। ଚାଲ।
3ରୁ 5, 3ରୁ 5, 5ରୁ 7।
ଯିମା।
ଏ ପିଲା, ଗାଡ଼ି ଷ୍ଟାଣ୍ଡ ମାରନା ଉଠରା।
ନି ହିରୋଗିରି ମାରି ହେବା।
ଷ୍ଟାଣ୍ଡ ମାରିକି, ଷ୍ଟାଣ୍ଡ ମାରିକି।
ଏଇନା ମୁଇଁ ଗୋଟେ ଆମ୍ ଆନିକରି ଖାଉଛେ। ଆଉ କାଲକେ ଶନିବାର ବଜାର ନେଇ କରି ଆଜ୍ଞା, କାଲକେ କାଁଜେ କି ଭାଗିଥିଲେ ମାମୁଁ ଘର ସାଲେପାଲି, ତ ସେଥିର୍ଲାଗି ବୋଲିକିରି ଶନିବାର ବଜାର କରି ନି ପାରିଲେ, ତ ମୁଇଁ ଗାଡ଼ି ଲାଗଲି। ଆଉ ଯେ ବଜାରରୁ କିଛି ନି କରି ତ ରବିବାର ବଜାର କରବି କହିଥିଲେ, ଆଉ ହେଥିଲାଗି ଆଜି ରବିବାର ବଜାର ରାଜଗାଙ୍ଗପୁର ଯାଇଥିଲେ ସାଙ୍ଗେ ପାଣ୍ଡୁ ଫେର୍ ଯାଇଥିଲା। ନେବ।
My name is Anshu.
ଆମେ ତ ଜାଣିଛୁ ତୋର ନାଁ ପାଣ୍ଡୁ କହିକିରି। Your name is Pandu.
Test କରିକି ନିଜେ।
ନି ଫିର୍ ଲାଗେ हमके टेस्ट କରିକି।
କୁହା ଆମ 10 ଟଙ୍କିଆ।
ହଁ, ତ हमके तो ରାମ ଟେଷ୍ଟ ଖା ଭାଇ, 50 ଟଙ୍କିଆ ଆମ୍। ଆମ୍ ଏଖାନ ତ ଶସ୍ତା ହେଇଯାଇଛେ। ମଝିରେ ଭରଭରି ଏଖାନ ଟିକେ ବି ଅଛେ, ଆଉ ଥୋଡ଼େ ଦିନ ଗଲେ ଆମ୍ କମିଯିବା। କାଲକେ ମାମୁଁ ଘର ଯାଇଥିଲେ ତ ସିଆଡ଼ୁ ଖାଇ ପିଇକିରି ଆସିଲେ ଅଧା ରାତି, ରାତିରେ 10:30 ବଜିକି ଆଇଲେ। ତ ହେଥିଲାଗି ନି ଆନି ବୋଇଲେ ଆଜ୍ ଆନିକିରି ଆଇଲେ ବଜାର କରି।
ଦାଦି ଧର। ଦାଦି ଧର।
ଖାଲି ହାତ ଦେଖେଇ ଦେଲେ ପରେ ଟେଷ୍ଟ ଲାଗ୍ସି। ସତରେ ତ ଟେଷ୍ଟ ହିଁ ନି ନବ ହେ ଆମଟା। ହେ ଆମକେ ଦେଖିଲେ ଜଣା ଯାଉଛି ଟେଷ୍ଟ ନି ନ କହିକିରି। ଦେଖା ନି ଜାନି। ମାମୁଁ ଘର ଯାଇଥିଲ? ଆଉ କେନେ ଭେଟିଲ ତୋର ମାମୁଁ?
ଯାଇଥିଲୁ, ମୋର୍ ମାମୁଁ ନେଇଥିଲେ।
ଆଉ ଆମର ଶିବାଂଶୀ?
ଥିଲା।
କାଁ କରୁଥା?
ଖେଲୁଥିଲା।
ତୋ ହେଲା କି ନି ହେଲା? ନି ହେଲା, ନି ଚିଲା।
ତାର ମା କାମ କରିକି ନି ଦଉଥିଲା।
କାମ କରିକି ନି ଦଉଥିଲା ତାର ମା। ତୋ ନେଖେ ଆସେ କାଜେ ନି ଖୋଜେ, ଟୁକୁ ନେ ଖେଲ। ତୁ ଖେଲେଇ ନି ଜାନୁ ବୋଲେ ନି ଆସେ।
ଆମେ ଗରିବ ଦୁଖୀ ଲୋକ, ଖେଲେଇ ନି ଆସେ।
ଛୁଆମାନଙ୍କ ସାଙ୍ଗେ କଥା ନାଇଁ ଲାଗିଲେ ଛୁଆମାନେ ଖେଲମେ କି?
କଥା ଲାଗିଲି ଗୋ।
ତୁଇ ତ ମୁହଁକେ ତ ବନ୍ଦ କରିଥିବୁ, ଟିକେ କଥା ଲାଗବୁ, ଆଉ ନି ଲାଗବୁ ବୋଲେ ସେ ଛୁଆରେ ରହେମେ କେ କହ?
ବେଶୀ କଥା ଲାଗବି ହେଲେ କଷ୍ଟ, ବେଶୀ କଥା ନି ଲାଗ।
ନି ଲାଗ। ମାମୁଁ କାର୍ ଯାଇଛ।
କାହାର ସାଙ୍ଗେ?
ମୁଁ ବି ଜାଣି। ଗୋଟେ ପିଲା ସାଙ୍ଗେ।
ସେଟା ତ ଜାଣିଛୁ ଯେ ଗୋଟେ କାହାର ସାଙ୍ଗେ ଯାଇଥିବା ଯେ କାହାର ସାଙ୍ଗେ?
ସେଟା ନି ଜାଣି ନା।
ସେ ତୋର ମାଇଁ କହିଲା?
ଫୋନ୍ କରିଥିଲୁ।
କାଲ୍ ବୁଆ ଯାଇଥିଲେ ମାମୁଁ ଘର, ଆଜ୍ ପୁଅ ଯାଇଥିଲା ମାମୁଁ ଘର। ବୁଆ ଶ୍ୱଶୁର ଘର ଆଉ ପୁଅ ମାମୁଁ ଘର।
ମୁଇଁ ଗଲି ତ କାଁ ହଉଛି? ମୋର୍ ବଡ଼ଗାଁ ରାତି କହିଛନ୍ତି, ତୁଇ ଆଇବୁନି ତ।
ମୁଇଁ?
ମୁଇଁ ଯିବୁନି।
ନାଇଁ କହେ। ଦେ, ଆଉ ଗୋଟେ ମାନ ଦେ, ଭଲଟା ଗୋଟେ ବାଛିକିରି।
ଯା।
ହେଇଗଲାନ, 6:05 ହେଇଗଲାନ। ଆଉ ମୁଇଁ ଏଖେନ୍ ମୋର୍ କିଚେନ୍ରେ ଲାଗି ଯାଇଛେଁ, ଯେହେତୁ ସକାଳ ବେଲେ ତ କିଛି କରିନି, କମ୍ କାମ କରିଛେଁ, ତ ଏଖେନ୍ ତ ମତେ ସବୁ କାମ କରିକେ ଅଛେ। ତ ଏଇଟା ଦେଖୁନ୍ ମଟନ୍, ଏଇଟା ମାଛ୍ କେତେ ଅଛେ ଦେଖିପାରୁଛନ୍, ଏତ୍କି ମାଛ୍ 3 କିଲୋ କି କେତେ 4 କିଲୋ ଅଛି, 3 କିଲୋ ଥିବା। ଇଆଡ଼େ ଅଣ୍ଡା, ମାଛର ଲାଗି ତେଲ ଗରମ ହେଲାନ, ଫ୍ରାଏ କରମି। ଇନେ ଅଛେ ଚିକେନ୍, ଅଧା ରାନ୍ଧିଥିଲି, ଫ୍ରାଏ କରିକିରି ଅଛେ। ମାନେ ଅଣ୍ଡା, ଚିକେନ୍, ମଟନ୍, ମାଛ୍ ସବୁ କିଛି କରିକା ଯେ ଅଛି। ଇହାଦେ ଅଣ୍ଡା ଯେ ଉଫଲି ଗଲାନ। ମତେ ଦେଖିକିରି ନି ଉଫୁଲବୋ, ମତେ ଦେଖିକିରି ନି ଉଫୁଲ। ଉଫୁଲଲେ ବି କାଁ କରବୁ, ମୋର୍ କିଛି କରିନି ତ। Just comedy. ଆଉ କେନ୍ଟା ଗୋଟେ ଫାଟି ଯାଇଛେ କି କାଣା ବୋଧେ, ହେଥିର୍ ଲାଗି ଏନ୍ତା ଉଫଲିଛେ, ନାଇହେଲେ ଅଣ୍ଡା ନି ଉଫଲେ ଏନ୍ତା। ତ ମାଛ୍କେ ଭାଜି ଦେସି ଚାଲୁ, କାଲିକି ଏଖନୁ ଯଦି ନି କର୍ମି ବେଲେ ପଛେ ବହୁତ ରାତ୍ ହେଇଯିସି, ଆଉ କରି ନି ହେସି। ଆଉ ତାର୍ ଉପରେ ଲାଇନ୍ ଫେର୍ ନାଇନ। ଆଉ ସବୁ ତ ମତେ କରିକେ ଅଛେ, ତ ଫେର୍ ଅଟା କେଞ୍ଚବାର୍ ଅଛେ, ଫେର୍ ଆହୁରି ବହୁତ ସାରା କାମ୍ ଅଛେ, ତ କରିକେ ତ ଅଛେ, ମାନେ ଏଖନୁ କାଁଜେ ନି କର୍ମା। ଆଉ ଗରମ ତେ ତ ପିଘଲି ଗଲିନ, ଲାଗୁଛେ ରାତିକା ନାଇଁ ଗାଧଲେ ଭରସା ନାଇନ। ମୋର୍ ତ ଗରମ ତେ ଦେଖିପାରୁଛନ୍, ହେଥିଲାଗି ନା ମୁଇଁ କ୍ରିମ୍ ପାଉଡ଼ର ଭୁଲି ଗଲି ନା ମାଖବାର୍ ଘସବାର୍ କାଁଟା ଯେ। ତ ଖାଲି ଟିକଲି ଗୁଟା ସିନ୍ଦୁର ଟିକେ ଲଗେଇ ଦେସି, ସରଲା। କ୍ରିମ୍ ପାଉଡ଼ର ତ ମୋର୍ କାହିଁ କାହିଁ ପଡ଼ିଛେ କିଏ ଜାନିଛେ। ସକାଳ ବେଲେ ଆଇଥିଲା ମାଛ୍, ମାଂସ ସବୁ କିଛି ଆଇଥିଲା, ତ ସବୁଟାକେ ନା ହେନ୍ତା ମଡ଼ାଲା ହେଇଛେ। ଯେହେତୁ ମୁଇଁ ସକାଲେ CRP ମାନେ ସମସ୍ତେ ବଇଥିନୁ ଘରେ, ଆମର୍ କାମ୍ କରୁଥିନୁ, ମାନେ ଅଫିସିଆଲ୍ କାମ୍, ତ ସମସ୍ତଙ୍କେ ଡାକିକିରି, ଯେହେତୁ ସଣ୍ଡେ ଦିନ ପଞ୍ଚାୟତରେ ବସି ନି ହୁଏ, ପଞ୍ଚାୟତ ବନ୍ଦ ଥିସି, ତ ଆମର୍ ତ କାମ୍ କରବାର୍ ଥିଲା, ସେଥିର୍ଲାଗି ବୋଲିକିରି ଆମେ CRP ମାନେ ସବୁ ଆମର୍ ଘରେ ଆସିଥିଲେ, ସମସ୍ତେ ବଇଥିନୁ ଆଉ କାମ୍ କରୁଥିନୁ। ତ ରନ୍ଧାବଢ଼ା ଅଧା ମାନେ ସାରି ଦେଇଥିନି କହୁଁ ତ, ଜଷ୍ଟ ଖାଲି ଟିକେ କାଣା ଗୁଟେ ବାକି ଥିଲା, ମୋର୍ ଫିର୍ ମନେ ନିନ ଠିକ୍ରେ, କାଏଁଯେ କି ଏତେ ଏତେ ଟେନସନ୍ ଯେ କହୁନ୍ତନି, ଏଖେନ୍ ବହୁତ ସାରା ଟେନସନ୍। ତ ଆଜ୍ ବି ମାନେ ଏଖେନ୍ ଏଇଟା ମୁଇଁ ପଞ୍ଚାୟତରୁ ଆସ୍ଲି, ମୋବାଇଲ୍ ମୋର୍ ସୁଇଚ୍ ଅଫ୍ ହେଇଯାଇଥିଲା, ତ ଆସ୍ଲି, ତାପରେ ଏଇଟା ସୁଇଚ୍ ଅନ୍ କରିକିରି ତାପରେ ମାନେ ଚାର୍ଜରେ ଲଗେଇଛେଁ ଆଉ ଏଇଟା ଭିଡ଼ିଓ ଏଡ଼ିଟ୍ କରୁଛେଁ, ଭଏସ୍ ଓଭର୍ ଦଉଛେଁ, ମାନେ ଭାବି ପାରୁଥିବେ। ତ ହେଥିର୍ଲାଗି ମୋର୍ ନା ଲଗଠଗ୍ ଟାଇମ୍ କି ନା ପହଞ୍ଚି ବି ନି ପାରୁଛେ, କାଏଁଯେ ବୋଇଲେ ବହୁତ ସାରା ଏଖେନ୍ କାମ୍ ପଡ଼ିଯାଇଛେ, ତ ସେ କାମ୍ ଗିରା ନି କର୍ଲା କେ ନି ହୁଏ। ତ ବସି ବସିକରି କରୁଛୁଁ ସବୁବେଲେ କହୁଁ ତ ଏଖେନ୍ CRP ମାନକେ 2-3 ଦିନ ହେଲା ଲଗାତାର ବସିଛୁଁ। ତ ତାଙ୍କର୍ ସାଙ୍ଗେ ବସିଲେ ତାଙ୍କର୍ କାମ୍କେ କରାବାର୍ ଚକ୍କରରେ ମୋର୍ କାମ୍ ବି ରହିଯାଉଛେ ପେଣ୍ଡିଂ। ଆଉ ଇଆଡ଼େ ମୁଇଁ ଘରେ ବସ୍ କଲା କି ନା ଇଆଡ଼େ ଦୁନିଆ କାମ୍ ମୋର୍ ରହିଯାଉଛେ, ଦୁକାନର୍, ଘରର୍ ମାନେ କାମ୍ ରହିଯାଉଛେ। ଫିର୍ ଇଆଡ଼େ ଏଖେନ୍ ଛୁଆମାନଙ୍କର୍ ସ୍କୁଲ୍ ଖୁଲବା, ତ କେବେ ଖୁଲବା ଯେ ତ ମୁଇଁ ଜାନିନି। ଅଂଶୁର ଡୁଗୁର ମେସେଜ୍ ଆଇଛେ କି ନି ଆଇଛେ, ଅଂଶୁର ମେସେଜ୍ ଆଇଛେ କି ନି ଆଇଛେ ବି ମୁଇଁ ଫୋନ୍ରେ ଆଉ ଚେକ୍ ନିହା କରେନ, କାଏଁଯେ କି ତାର୍ ବାପାର୍ ମୋବାଇଲ୍ରେ ହିଁ ସବୁ କିଛି ଆଇସି, ତ ସେଥିର୍ଲାଗି ବୋଲିକିରି। ତ ସେନେ ସେ ସବୁ ମାଛ୍ ମାନ ସବୁ ଥିଲା, ତ ସେଟାକେ କରବାର୍ ଥିଲା ମତେ, ତ ମୁଇଁ ଆଇଲି ଆଉ ଏଇଟା କରିଦେଲି, ମାଛଟା ଫ୍ରାଏ କରିଦେଲି କହୁଁ ତ, ଆଉ ଚିକେନଟା ଖାଲି ହାଲକା ଫ୍ରାଏ ହେଇଥିଲା। ଫ୍ରାଏ ତ ନି, ଭଜା ହେସି କହୁଁ ଚିକେନଟା। ଆଉ ତାପରେ ଭାଜି ଦେଇଥିଲେ ଯେନ୍ଟାକି ଖରାପ ନି ହେବା କହିକି ମଟନଟା ହେନ୍ତା ରଖା ହେଇଥିଲା। ତାପରେ ମସଲା ମୁଇଁ କାଟିକିରି ରଖିଦେଇଥିଲି। ଲାଇନ୍ ନିନ ଏଖେନ୍, ଆଉ ଲାଇନ୍ ନିନ ବେଲେ ଲାଇନ୍ର ସଦୁପଯୋଗ କରବାର୍ ଅଛେ। ତ ସେଥିର୍ଲାଗି ଏଠାନେ ଅଟା କେଞ୍ଚି ଦଉଛେଁ। ଅଟା ଆଜ୍ ମୁଇଁ କମ୍ କେଞ୍ଚୁଛେଁ, ପଛେକା କେଞ୍ଚବାର୍ ଅଛି ଫେର୍ ମତେ। ଆଜ୍ ମୁଇଁ ଭାବଲି ଏଖେନ୍ 2-3 ଦିନ ହେଲାନ କି ନେହେ, ମାନେ ଦୁକାନରେ ଏତେ ଭିଡ଼ ନେଇ, ତ ସେଥିର୍ଲାଗି ଲୋକ୍ ନେଇ ଆସୁଛନ୍ ବୋଲେ ବେଶୀ ଅଟା କେଚିକିରି ସୋଚ ଖଏତ ହଉଛେ। ତ ସେଥିର୍ଲାଗି ଆଜ୍ କହିଲି ଯେ କମ୍ କେଚୁ, ଆଉ ଫେର୍ ଭାତ ଗିରା ଅଛି, ଘର ଲୋକରା ଭାତ ଖାଇଦେବେ କହିକିରି। ତ ଏଠାନେ କମ୍ ଅଟା କେଚିଛେଁ, ଆଉ ରାତିରେ ଆମକେ ଆଉ ଘାଏ ବି କେଞ୍ଚି କାଜେ ପଡ଼ଲା ଇତାନୁ, ଆଉ ଟିକେ ଏତକା ବି କେଞ୍ଚି କାଜେ ପଡ଼ଲା, କାଏଁଯେ କି ଦୁକାନ ବନ୍ଦ କରବା ଟାଇମ୍କେ ହିଁ ଲୋକ୍ ଆସିଲେ ଆଉ ଖାଇଲେ। ଆଉ ସେଥିର୍ ଭିତରେ ନା ଗୋଟେ ଏନ୍ତା ଲୋକଟେ ବି ଥିଲା ଯେ ଯିଏକି ଆମର୍ ମାଥାକେ ପୁରା ଗରମ କରିକି ରଖିଦେଲା। ଏକରେ ପଇସା ତ କମ୍ ଦେଲା ଦେଲା, ତାପରେ ସାମାନ ଖାଇଲା, ତାର୍ ପରେ ମାନେ ଟେନସନ୍ ବି ଦେଇକିରି ଅଧା ରଖିଦେଲା। କହୁଥିନି ପୁରା ଏତେ ଟେନସନ୍ ଦେଇଛେ ଲୋକଟେ ଯେ ପୁରା ଗେଜେର୍ ଗେଜେର୍ କରିକିରି, ମାନେ ଏଇଟା ପଇସା ଦିଏନି, ମୁଇଁ ଇଏ କରେନି, ସେ କରେନି। ଆଉ ଖାଇଲା ବେଲେ କିନ୍ତୁ ସବୁକେ ପୁରା ପୁଛି ହନୁ ଖାଇଛେ ହେଁ, ଆଉ ସବୁ ହେନ୍ତା ନଟଙ୍କି କରିଛେ। ତାର୍ ସାଙ୍ଗରେ ବି ତାକେ ବିରକିତେ ଗଲେ। ଲାଷ୍ଟକେ ସେମାନେ କହିଲେ ତାର୍ 20,000 ଟଙ୍କିଆ, 30,000 ଟଙ୍କିଆ ମୋବାଇଲକେ ସେ ବାଜି ଲଗେଇକିରି ହାରିଛି କହିକିରି କହିଲେ। ଆଉ ସେ ଗୋଟେ ରାଜସ୍ଥାନୀଟା ଥିଲା, ପୁରା ବହା ହେଇଯାଇଥିଲା ଲୋକଟା କହୁଥିନି। ଆଉ ଏନ୍ତା ପୁରା ମାନେ ଆମର୍ ତ ପାଏ ଲେଖେ ଆଚାର ଖାଲି ସେ ଏକଲା ଖାଇଛେ। ସେ ଯେନ୍ ଲେସୁନ୍ ଆଚାର ନି ଅନା ହେଇଥିଲା, ସେଇଟାକେ ପାଏ ଲେଖେ ଆଚାର ଖାଇଛେ ସେ ଏକଲା। ମାନେ ଅତପାନୁ ଏତକା ହେବା, ଏତ୍କି ଆଚାର ଖାଇଛେ ସେ ପୁରା। ଗୋଟେ ଛୋଟ ଗିନାରେ ଏକ ଗିନା ଲେଖେ ଖାଇଛେ ପୁରା କହୁଥିନି। ଆଉ ତାର୍ ଉପରେ ଫେର୍ ହେନ୍ତା ଗେଜେର୍ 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 କରିକି ମୁଡ଼୍ ଖାଇଦେଲା, ଯେନ୍ଥିର୍ ଲାଗି କି ପୁରା ମୁଡ଼୍ ଅଫ୍ ଫେର୍ ହେଇଗଲା। ତ ଏଇଠାନେ ମୁଇଁ କଥା ଲାଗି ଲାଗି, ଆଜ୍ଞା ଆସୁଛନ୍ ତ ତାଙ୍କ ସାଙ୍ଗେ କଥା ଲାଗି ଲାଗିକିରି ଅଟା କେଚୁଛେ। ଆଉ ଅଟା ଏତ୍କି ମୁଇଁ ଭାବିଥିଲି କି ଆଜି ନି ଲାଗେ କହିକିରି, ହେଥିଲାଗି କମ୍ କେଚିଥିଲି, ପଛେ ରାତିକା ତ ଦରକାର ପଡ଼ଲା। ଆଉ ଏନ୍ତା ହେସି ନା, ଯେନ୍ ଦିନ କାମ୍ ପଡ଼୍ସି କିନି ସେଦିନ ସବୁଆଡ଼ୁ କାମ୍ ପଡ଼୍ସି। ଆଉ ଟେନସନ୍ ତ ଟେନସନ୍, ମାନେ ଗୁଟେ ପରେ ଗୁଟେ ଟେନସନ୍, ପୁରା ମୁଡ଼୍ ଗରମ ହେଇଯିସି। ଆଉ ଗରମରେ ଏତେ କାମ୍ କରବାଟା ବି ନା ବହୁତ ତକଲିଫ ଥାଏ, ମୁଡ଼୍ କାନ୍ ପୁରା ଦୁଖେଇ ଯିସି। ସେଥିର୍ ଉପରେ ଯଦି ଗୁଟେ ଟିକେ ଟେନସନ୍ ହେଇଗଲା ହେଲେ ସରିଗଲା କଥା, ମାନେ ଦିନ ଭର୍ ବି ସେ ସବୁ ତାର୍ ପରର୍ ଟାଇମ୍ଟା ନା ଆଉ ଟେନସନ୍ କମି ନି ହୁଏ। ତ ଏଠାନେ ଅଟା ଉଟି କେଞ୍ଚି ସରିଗଲି, ସାରିଦେଲି କହୁଁ ତ, ଆଉ ହାତ ଟିକେ ଧୋଇ ଦଉଛେ ପାଏନ୍ଥି। ଆଉ ତାର୍ ପରେ ଏଠାନେ ସବୁଆଡ଼େ ମୋର୍ ଚୁଡ଼ି ଚୁଡ଼ା ସବୁଆଡ଼େ ଅଟା ଉଟି ଲାଗିଯାଇଛେ, ତ କେଞ୍ଚି ଦେଲି। ଆଉ ତାପରେ ଏଠାନେ ଦେଖୁନ୍, ମୁଇଁ ଆଜ୍ କିନିଥିଲି ଗୋଟେ ପାଇଝୋଲଟେ, ତ ସେ ପାଇଝୋଲଟା ପିନ୍ଧିଛେଁ। ଆଉ ମୋତେ ପାଇଝୋଲ ପିନ୍ଧିକେ ଭଲ୍ ଲାଗ୍ସି, ବଟ୍ ମୋର୍ ଗୁଟେ ଗଡ଼୍ସି କିନି ବୋଲେ ମୋତେ ହେଥିର୍ଲାଗି ମନେ ଲାଗେ, ଗଡ଼ି ଯିସି, ଚିହ୍ନା ହେଇଯିସି ପୁରା। ତ ପିନ୍ଧିକିରି ଟିକେ ଷ୍ଟାଇଲ୍ ମାରି ଦଉଛେ ଆପଣମାନଙ୍କର ସାମ୍ନାତି। ଆଉ କେନ୍ତା ଦିଶୁଛି ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ତାପରେ ଏଠାନେ ଆସିଯାଇଥିଲେ ରନ୍ଧା ଘରକେ, ଲାଇନ୍ ଆସିଯାଇଥିଲା, ତ ମସଲା ବାଟି ଦେଇଥିଲି। ଆଉ ଏଠାନେ ଦୁହି ଆଡ଼େ ଏକାକେ ଚିକେନ୍ ଆଉ ମଟନ୍ ଦୁଇଟାକେ ଅଲଗା ଅଲଗା କଢ଼େଇରେ ବସେଇଦେମି ଆଉ ରାନ୍ଧବି କହିକିରି ହେଥିଲାଗି ଇଆଡ଼େ ବସି ଯାଇଛେ। କାଜିକି ଲାଇନ୍ ଆସିଗଲାନ, ଆଉ ମସଲା ଏଖେନ୍ ବାଟି ହେବା, ଫେର୍ ଲାଇନ୍ଟା ଭାଗିଲେ ଗଲା। ଆଉ ରାତିରେ ଏତେ ଥର, ମାନେ କାଲ୍କେ ସଞ୍ଜ ବେଲରୁ ନେଇକିରି ଲାଇନ୍ ଏନ୍ତା ଭାଗୁଥିଲା, ସଞ୍ଜ କାଣା ଦୁଇ ପହରନୁ ନେଇକିରି ଲାଇନ୍ ଭାଗୁଛେ ଯେ ଭାଗୁଛେ, ଖାଲି ଯାଉଛେ ଆଉଛେ ଯାଉଛେ ଆଉଛେ। ଏନ୍ତା ଲାଗୁଥାଏ କି ସେ ଇଲେକ୍ଟ୍ରିକ୍ ଅଫିସରେ କିଏ ଗୋଟେ ବଇଛେ ଆଉ ସେ ସୁଇଚ୍କେ ଖାଲି ସେ ମୋବାଇଲରେ କଥା ଲାଗି ଲାଗି ବୋଧେ ଅନ୍ ଅଫ୍ ଅନ୍ ଅଫ୍ କରୁଛେ, ଖେଲୁଛେ ଲେଖେ ଲାଗୁଥିଲା। ହେନ୍ତା ଖାଲି ଯାଉଛେ ଆଉଛେ ଯାଉଛେ ଆଉଛେ, ହେନ୍ତା ହେଲା ଦୁଇପହରଟା। ତାର୍ ପରେ ଫେର୍ ସନ୍ଧ୍ୟା ବେଲେ ଟିକେ ବେଲେ ଯିବା, ଫେର୍ ଟିକେ ବେଲେ ଆଇବା, ଫେର୍ ଟିକେ ବେଲେ ଯିବା, ଫେର୍ ଟିକେ ବେଲେ ଆଇବା, ହେନ୍ତା କଲା। ତ ଏଇନା ମୁଇଁ ଆଜ୍ଞା କହିଲେ ଟିକେ ଇଆଡ଼େ କରିଦଉଥାଅ ଆଉ ଘାଣ୍ଟି ଦିଅ, ମୁଇଁ ପୁଡ଼ି ଯାଉଛେ, ମୁଇଁ ସିଆଡ଼େ ଆଉ ଗୋଟେ କରସି କହିଲି। ତ ହଁ କହିଲେ, ଆଉ ଆଜ୍ଞା କରି ଲାଗୁଥାନ୍। ତ ଏଇନା ସମସ୍ତେ ଆସି ଯାଇଥିଲେ ବୋଲେ ଆଜ୍ଞା ଏଠାନେ ତାଙ୍କେ କିନଉଛନ୍, ସବେ ଯଦି ଇଆଡ଼େ ବୋଲେ ଦୁକାନ ଆଡ଼େ କିଏ ରହେବା କହିକିରି। ତାପରେ ମୁଇଁ କହିଲି ଯ ହେଇଗଲା, ମୁଇଁ ମସଲା ଦେଇଦେଲି, ଏଖେନ୍ ଯ ତମେ, ମୁଇଁ ଦୁଇ ଆଡ଼ୁ ଘାଣ୍ଟି ଦେବି କହିଲି। ଆଉ କାଲ୍କେ ଏତ୍କି ଗରମ, ମାନେ ଏଖେନ୍ ତ ଯେନ୍ ବର୍ଷା ପଡ଼ିକିରି ଯେନ୍ ଗରମ ତଲରୁ ଭାପ ବାହାରୁଛେ କିନି, ସେଥିରେ ଯାହା ଫ୍ୟାନ୍ କୁଲର୍ କିଛି ବି କାମ୍ ନି କର୍ବା। ତାର୍ ଉପରେ ମଛଡ଼ ଏତ୍କି ଯେ କହୁଥିନି। ଆଉ ଗରମରେ, ଏନ୍ତା ଗରମରେ କାମ୍ କର୍ଲାକେ ଇଆଡ଼େ ଫେର୍ ନିଆଁରେ ପୁରା ମୋର୍ ଗୁଡ଼େ ରାନ୍ଧବାର୍ କିନା ଏନ୍ତା ମାନେ ତରକାରୀ କଷଲା ବେଲେ ମାଛ ମାଂସ ହଉ କି ଗ୍ରେଭିରେ ତ କହୁନ୍ତନି ହାଲତ ଯାହା ଖରାପ ହେସି ଯେ। ମାଛ ମାଂସ ହଉ କି ତରକାରୀ ହଉ ଯଦି କରବି, ଏନ୍ତା ମସଲା ଛିଚିସି ମୋର୍ ଗୁଡ଼େ ହାତେ ଯେ କହୁନ୍ତନି, ପୁରା ଫୋକ ଫୋକ ମସଲା ଛିଚିସି ଆଉ ମୋର୍ ହାତ ଗୋଡ଼ ପୁଡ଼ି ହିଁ ଯିସି। ତ ପୁଡ଼ି ଯାଇଛେ ବହୁତ ସାରା। ତାପରେ ଇଆଡ଼େ ସିଆଡ଼େ ବସେଇ ଦେଇଛେଁ, ଚିକେନ୍ ମଟନ୍କେ ଦେଇ ଦେଇଛେଁ। ଚିକେନ୍ର ମସଲା କଷା ହଉଛେ ନ, ମଟନ୍ର ମସଲା କଷା ହେଇଗଲା। ଯେହେତୁ ଫୁଲ୍ ଫାଲ୍ ବାସନଟା ଥିଲା ମଟନ୍ର, ଆଉ ଚିକେନ୍ରଟା ଟିକେ କଢ଼େଇଟା ଟିକେ ଛୋଟ ହେଇଥିଲା, ତ ମୋତେ ସେ କଢ଼େଇରେ ଭାଜି ହେଲା କି ପସନ୍ଦ ହେଲା। କିନ୍ତୁ କାଁ କରବ, ହେତେ ଚିକେନ୍ ଭାଜିଥିଲେ ବୋଲିକିରି ଭାଜିଲି ମୁଇଁ। ହେଲେ ମୋତେ ରାନ୍ଧବାଟା ନା ଟିକେ ଫୁଲ୍ ଫାଲ୍ କଢ଼େଇରେ କଲେ ଯାଇକିରି ନା ଭଲ୍ ଲାଗ୍ସି। ତାପରେ ଏଇଟା ଆଜ୍ଞା ଆଣିଥିଲେ ଯେନ୍ ରବିବାର ବଜାର ନି କେଁ, ରବିବାର ବଜାର ରାଜଗାଙ୍ଗପୁର, ସେନୁ ଆନିଛନ୍ ଯାହା ଶାଗ୍ ତୁନ୍। ଏଇଟାକେ ସବୁ ବିଲାତିକେ ତସଲାତି ରଖି ଦଉଛେଁ। ଜରି ହେଡ଼େ ବଡ଼ ବଡ଼ ନେଇନ କି ହେତ୍କି ଜରି ଫେର୍ ନେଇନ ମୋର୍ ପାଖେ। ତ କେତେ ଜାଗାରେ ରଖ୍ମି କହିଲି, ପଛେ ରଖା ହେବାନ, ଯେନ୍ଟା ହେବା ଦେଖାଯିବା। ପହିଲା ଏଖେନ୍ ବେଗ୍କେ ଖାଲି କରୁ କହିକିରି କହିଲି, କାହିଁକି ବେଗ୍ରେ ଯଦି ସବୁ ଗଦା ହେଇଥିବା ନା ଚେପା ହେଇଯିବା। ତ ସବୁ ସାମାନକେ ଅଲଗା ଅଲଗା କରିଦେଇଥିଲେ ପରେ ପଛେ ଯେନ୍ଟା କରାହେବା ଦେଖାଯିବା, ସେଥି ଟେନସନ୍ ଗୁଟେ ଅଲଗା ଥିସି। କିନ୍ତୁ ଏଖେନ୍ ଏଠାନେ ବିଲାତିକେ ସଖଲି ଦଉଛେ, ଆଉ ତାର୍ ପରେ ଯାଇକିରି ସବୁ ସାମାନକେ ସଖଲି ଦେବି। ଶାଗ୍ ଏଇଟା ଆମର୍ ନୁହେଁ, ଆମର୍ ତ କମ୍ ଖାଇସୁଁ। ଆମର୍ ଖାଲି 2-3 ବିଡ଼ା ଥିବା ଶାଗ୍ କିନେ, ଯେତ୍କି ଶାଗ୍ ଅଛି କିନେ ହେଥିରେ ଗୁଟେ କି ଦୁଇ ବିଡ଼ା ଥିବା ଆମର୍ କି ତିନ୍ ବିଡ଼ା କେତେ ଥିବା, ଆଉ ବାକି ସେ ଭୈୟା ଲାଗି ଆନି ଦେଇଥିସନ୍। ସେ ଭୈୟା ବଜାର ନେଇ ଯାଆନ୍ତି କିନି, ହେଲେ ସେଥିର୍ଲାଗି କହିଥିବେ ଯେ ଶାଗ୍ ମାନେ ବଜାର ଗଲେ ତୁଇ ଶାଗ୍ ଆଣିଦେବୁ ମୋର୍ ଲାଗି କହିଥିବେ ତାର୍ ବାପାକେ। ତ ସେ ହେଥିର୍ଲାଗି ଆମ୍କେ ସବକେ କହିଛନ୍ ଯେ ବଜାର ଗଲେ ମୋର୍ ଲାଗି ଶାଗ୍ ଆନି ଦେଇଥିବ କହିକିରି। ତ ତାଙ୍କର୍ ଲାଗି ଶାଗ୍ ଆଣିଛୁ। ଏଠାନେ କାକେରଟା ଯେ ରୋଡ଼କା ଲେଖେ ଦେଇଛେ, ବଟ୍ କାକେର ହିଁ ଆଏ। ତାର ଫୁଲ୍ ଅଛେ, ତାର ଇଏ ଅଛେ, ସବୁ କିଛି ଅଛେ। ତ ତାପରେ ଏଠାନେ କାକେର କୁକୁରା ସବୁକେ ବାଛି ବୁଛା ଦଉଁ, ଆଉ ତାପରେ ଯାଇକିରି ନିଜର ଇଏ କର୍ମା। ତ ଏଠାନେ ମୂଲାକେ ଦେଖିପାରୁଛନ୍, କେତେ କେତେ ମୂଲା ଅଛେ ଯେ ସଥେନ ମାନେ କେନେ ପଡ଼ିଥିଲେ ଯେ ଉଣେଇକିରି ଆଣିଲା ଲେଖେ। ଏତେ ସାରା ମୂଲା ଆଣିଛ ଯେ ମୂଲା ଖାଇ ହୁଏନି କି କିଛି ନି। ସାଲାଡ଼ କରବେ ତ କେତେ କରବେ, ସାଲାଡ଼ କରବେ ତ କେତେ କରବେ? ତ ହେଥିର୍ ଲାଗି ଆଉ ଆଣିଛନ୍ ଯେ କେତେ କେତେ ଲାଗୁଛେ ମୂଲାକେ ହେନ୍ତା ଖାଇବେ, ମାନେ ମୂଲାର ତରକାରୀ ବନା ହେବା ଲେଖେ ଲାଗୁଛେ। ଆଉ ଏଠାନେ ଫେର୍ ଆସିଗଲେ ନ, ତ ମୁଇଁ ତାଙ୍କେ କହିଲି ଘାଣ୍ଟି ଦିଅ ଟିକେ କହିକିରି ଜରି ଗୋଟେ ମାଗିଲି ଯେ ସେ ଜରି ଗୋଟେ ଏଇଟା ଆଣି ଦେଇଥିଲେ, ଦେଲେ ମୋତେ। ଆଉ ଫେର୍ ଏଠାନେ ମୁଇଁ ମାଗିଲି ଚାରି ପାଞ୍ଚଟା, ତ ଏଠାନେ ଇଏ କଲେ ଆଉ ଜରି ଦେଲେ। ତାପରେ ଏଠାନେ ଗଲେ ହେଲେ ମୁଇଁ ସେଥିରେ ପୋଟଲ ଗୁରାକେ ରଖିଦେଲି। ଦେଖିପାରୁଛ, ଏଇଟା ହଉଛି ଚିକେନ୍, କେତେ ସୁନ୍ଦର ବନିଛେ। କଷା ହଉଛି।